ନମସ୍କାର, ମୋ ଚ୍ୟାନେଲ୍ ମାଇ ସୁଇଟ୍ ହୋମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହି ବୁନ୍ଦି ବା ରାଇତା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ରେ ମୁଁ ଗୋଟେ ଏବେ ଛଣା ରଖିକି ଗୋଟେ କପ୍ ବେସନକୁ ମୁଁ ଏଠି ଭଲସେ ଚଲେଇ ନେଉଛି। ବେସନ ଚଲେଇ ଦେବା ଦ୍ୱାରା ବେସନରେ କିଛି ଖଦଡ଼ା ଅଂଶ ରହିବନି, ଯାହାଫଳରେ ବୁନ୍ଦି ଗୁଡ଼ାକ ଆମର ପରଫେକ୍ଟ ବନିବ। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ଗୋଟେ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ମୁଁ ଅଳ୍ପ ଟିକେ ଏମିତିକା ଗୋଳେଇ ନେବି। ଅଳ୍ପ ଟିକେ ଗୋଳେଇ ସାରିଲା ପରେ ମୁଁ ଏଥିରେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବି। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, କାହିଁକିନା ଏକାଥରେ ଯଦି ଆମେ ପାଣି ଦେବା ତାହେଲେ ବ୍ୟାଟରଟି ଆମର ପୁରା ପତଳା ହେଇଯାଇପାରେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଆମର ଏତିକି ହିଁ ହେବା ଦରକାର, ଯେମିତି ଚାମଚରେ ପକେଇଲେ ଯେମିତି ଲଗାତାର ପଡ଼ୁଥିବା ଦରକାର। ଏଥର ବ୍ୟାଟରଟି ଆମର ରେଡ଼ି ହେଇଗଲା। ଏଠି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ମୁଁ ଏଠି ଏପରିକା ଗୋଟେ ଛୋଟ ଛଣା ନେଇଛି, ସେ ଛଣାରେ ମୁଁ ତେଲ ଭଲସେ ମାରିଦେଉଛି। ଏଥର ଆମେ ଚେକ୍ କରିନେବା ତେଲଟା ଆମର କେତିକି ଗରମ ହେଇଗଲାଣି। ଦେଖନ୍ତୁ, ବୁନ୍ଦି ଗୁଡ଼ା କେମିତି ଉପରକୁ ଉଠି ଆସୁଛି। ତେଲ ଏବେ ଆମର ପରଫେକ୍ଟ ଗରମ ଅଛି। ଏଥର ଆମେ ବୁନ୍ଦି ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏହିପରିକା ମୁଁ ସେଇ ଜାଲିଟିକୁ ରଖିକି ତାପରେ ଧୀରେ ଧୀରେ ବ୍ୟାଟରକୁ ଢାଳୁଛି। ଆଉ ଦେଖନ୍ତୁ କେମିତି ପରଫେକ୍ଟ ଗୋଲ ଗୋଲ ବୁନ୍ଦି ଆମର ତେଲରେ ଭାସୁଛି। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ପୁରା ଗୋଲ ଗୋଲ ବୁନ୍ଦି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଏପଟ ସେପଟ କରିବା, ଯାହାଫଳରେ ବୁନ୍ଦି ଗୁଡ଼ାକ ଟିକେ କ୍ରିସ୍ପି ହେଇଯିବ। ବାସ୍ ଗୋଟେ ମିନିଟ୍ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ବୁନ୍ଦିକୁ ଛାଣିବା। ଏଠି ଗୋଟେ ମିନିଟ୍ ହେଇସାରିଲାଣି, ବୁନ୍ଦି ଗୁଡ଼ାକ ଆମର କଲର୍ ଚେଞ୍ଜ ହେଇକି କ୍ରିସ୍ପି ମଧ୍ୟ ହେଇସାରିଲାଣି। ଏଥର ମୁଁ ଗୋଟେ ଜାଗାକୁ ବୁନ୍ଦି ଗୁଡ଼ାକ ସବୁ କାଢ଼ି ନେଉଛି। ଏହିପରି ବାକି ବୁନ୍ଦି ତକ ମଧ୍ୟ ଆମେ ଛାଣି ନେବା, କିନ୍ତୁ ସେ ଯେଉଁ ଛଣାଟାକୁ ପୁରା କ୍ଲିନ୍ କରିଦେବେ, ନଚେତ୍ ପରଫେକ୍ଟ ଗୋଲ ଗୋଲ ବୁନ୍ଦି ଆମର ହେଇପାରିବନି। ଯେତେ ଥର ଆମେ ବୁନ୍ଦି ଛାଣିବା ସେତେ ଥର ଏଇ ଛଣାଟିକୁ ଆମେ କ୍ଲିନ୍ କରିଦେଉଥିବା। ଦେଖନ୍ତୁ, ପୁଣି କେମିତି ଆଉଥରେ ବି ଗୋଲ ଗୋଲ ବୁନ୍ଦି ସବୁ ରେଡ଼ି ହେଇଯାଉଛି। ଆକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିକି କାଢ଼ି ନେବା। ଦେଖନ୍ତୁ, ବୁନ୍ଦି ଗୁଡ଼ାକ ଏଠି ପୁଣି କଲର୍ ଚେଞ୍ଜ ହେଇକି କ୍ରିସ୍ପି ହେଇସାରିଲାଣି। ଏଥର ଆମେ ତାକୁ କାଢ଼ି ନେବା। ଏଠି ଆମର ତ ବୁନ୍ଦି ଛଣା ସରିଗଲା। ଏଥର ଆମେ ନେକ୍ସଟ ପ୍ରୋସେସକୁ ଯିବା। ବୁନ୍ଦି ଗୁଡ଼ା ଏଠି ଆମର ଥଣ୍ଡା ହେଇସାରିଲାଣି। ଏଥର ମୁଁ କିଛି ନଖ ଉଷୁମ ପାଣି ନେଇଛି, ସେ ପାଣିରେ ବୁନ୍ଦି ତକ ପକାଇଦେବା। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ବୁନ୍ଦିକୁ ଦହିରେ ପକାଇ ପାରନ୍ତି, କିନ୍ତୁ ପାଣିରେ ଟିକେ ପକାଇକି ଛାଣିଲେ ତା'ର ତେଲ ଗୁଡ଼ାକ, ଏକ୍ସଟ୍ରା ତେଲ ଗୁଡ଼ାକ ବାହାରିଯିବ। ବାସ୍ ପାଣିରେ ପକାଇକି ଆମେ ତାକୁ ଟିକେ ଏପଟ ସେପଟ କରିକି ତାକୁ ମୁଁ ଏପଟେ ଗୋଟେ ଛଣାରେ ଛାଣି ନେଉଛି, କିମ୍ବା ଆପଣ ହାତରେ ମଧ୍ୟ ଚିପୁଡ଼ି ନେଇପାରନ୍ତି। ଏଟାକୁ ବେଶୀ ସମୟ ରଖିବେନି କି ବେଶୀ ଗରମ ପାଣି ମଧ୍ୟ ନେବେନି, ନହେଲେ ବୁନ୍ଦି ଯାକ ବହୁତ ହି ନରମ ହେଇଯିବ। ଏଠି ମୁଁ ଗୋଟେ କପ୍ ଦହି ନେଇଛି। ଗୋଟେ କପ୍ ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତିକା ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଦହିଟା ଏଠି ପୁରା ସ୍ମୁଥ୍ ହେଇଯାଇଛି। ଏଥର ଆମେ ଆ ଦେହରେ କିଛି ମୁଁ ପାଣି ମିଶାଉଛି, କାହିଁକିନା ଦହିଟା ମୋତେ ଟିକେ ବହଳିଆ ଲାଗିଲା। ଆପଣଙ୍କର ଟେଷ୍ଟ ଅନୁସାରେ ଯେତିକି ବହଳ ଦହି ଆପଣ ଚାହାନ୍ତି, ଆପଣ ସେହିପରିକା ନେଇପାରିବେ। ମୁଁ ଏଠି ଗୋଟେ ଚାମଚ କଳା ଲୁଣ ଦେଇଦେଲି, ଆଉ ଅଳ୍ପ କିଛି ଧଳା ଲୁଣ ଦେଉଛି। କିଛି ଭଜା ଜିରା ଲଙ୍କା ଗୁଣ୍ଡକୁ ମୁଁ ଏଠି ଦେଉଛି, ଯାହାଫଳରେ ଦହିରେ ଆର ଟେଷ୍ଟଟା ବହୁତ ହି ଭଲ ଆସେ।
ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏଠି ଦେଲି ଏବଂ କିଛି ଧନିଆ ପତ୍ର ଦେଇକି ଆକୁ ପୁଣି ଆମେ ଗୋଳେଇ ନେବା। ଏଥର ଛାଣିକି ରଖିଥିବା ବୁନ୍ଦିକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆକୁ ମଧ୍ୟ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଛୁଙ୍କ କରିକି ମଧ୍ୟ ଦେଇପାରନ୍ତି, କିନ୍ତୁ ଛୁଙ୍କ ଅପେକ୍ଷା ଏମିତି ଖାଇଲେ ବି ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ଆ ଦେହରେ ଆଉ 1 ଚାମଚ କି 2 ଚାମଚ ଚିନି ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ଏଇଟା ଟିକେ ଖଟା ମିଠା ଟେଷ୍ଟ ଲାଗିବ। କିନ୍ତୁ ମୁଁ ଏଠି ଚିନି ଦେଇନି। ଏଥର ଗୋଟେ ସର୍ଭିଂ ବାଉଲରେ ମୁଁ ଆକୁ ସର୍ଭ କରିବି। ମୁଁ ଏଠି ଗୋଟେ ବାଉଲକୁ କିଛି ଦହି ବୁନ୍ଦି କାଢ଼ି ନେଇଛି ଏବଂ ତାକୁ ମୁଁ କିଛି ଧନିଆ ପତ୍ରରେ ଗାର୍ନିସିଂ କରୁଛି ଏବଂ କିଛି କଳା ଲୁଣ ତାପରେ ଛିଟକେଇ ଦେଉଛି ଏବଂ କିଛି ଗୋଲମରିଚ ଗୁଣ୍ଡ ଏବଂ ଜିରା ଲଙ୍କା ଗୁଣ୍ଡ ତାପରେ ମୁଁ ଏମିତିକା ସ୍ପ୍ରିଙ୍କଲ୍ କରିଦେଉଛି, ଯାହାଫଳରେ କି ଦହି ବୁନ୍ଦିଟା ଆମର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଥର ପ୍ରସ୍ତୁତ ହେଇଗଲା ଆମର ଦହି ବୁନ୍ଦି। ଆପଣମାନଙ୍କୁ ମୋର ଏ ଭିଡ଼ିଓ ଯଦି ଭଲ ଲାଗେ, ତେବେ ଏହାକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।